ଆଜି ମହାନବମୀରେ ବାଲେଶ୍ୱରରେ ପ୍ରମୁଖ ଦୁର୍ଗାପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। କୋଭିଡ କଟକଣା ମଧ୍ୟରେ ପରଦା ଆଢୁଆଳରେ ମାଙ୍କ ବିଧି ମୁତାବକ ପୂଜା ଅନୁଷ୍ଠିତ ହୋଇଛି। ଗୁରୁବାର ବାଲେଶ୍ୱର ସହରର ସମସ୍ତ ସାର୍ବଜନୀନ ପୂଜା ପେଣ୍ଡାଲଗୁଡ଼ିକରେ ମା ଦୁର୍ଗାଙ୍କର ସନ୍ଧି ପୂଜା ଓ ନବମୀ ପୂଜା ଭକ୍ତିପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ବୈଦିକ ରୀତିନୀତିରେ ବ୍ରାହ୍ମଣମାନେ ଚଣ୍ଡୀପାଠ କରିବା ସହ ମାନସିକଧାରୀମାନେ ଦେଇଥିବା କଖାରୁକୁ ବଳି ଦେଇଥିଲେ। ପାଗ ଅନୁକୂଳ ଥିବାରୁ ବିଭିନ୍ନ ପୂଜା ପେଣ୍ଡାଲରେ ଦୂରରୁ ଥାଇ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଥିଲେ।
ସେ ଆଉ ଆସିକି ଆଗରୁ ଯେରକ ଆସିକି ଦେଖା କରୁଥିଲେ, ସଞ୍ଜବେଳିଆକୁ ଆସୁଥିଲେ, ଏବେ ଆଉ ଆସି ହେଉନି।
ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି। ସେ ଭଲରେ ତ ଆଗରୁ ତ ଭଲ ଯେରକ ହେଉଥିଲା, ଏବେ ତ ସେରକ ଆଉ ହେଉନି।
ସଞ୍ଜୀବ ଦାସ, ପଢ଼ାପଦା ଦୁର୍ଗା ପୂଜା କମିଟି ସଭାପତି। ନାଇଁ, ମାଆଙ୍କର ପୂଜା ଅର୍ଚ୍ଚନା ଆଜି ମହାନବମୀ। ସକାଳୁ ଶ୍ରଦ୍ଧାଳୁମାନେ ପୂଜା କରିକି ଗଲେଣି ଏବଂ ଆଜି ଆମର ଯଜ୍ଞକୁଣ୍ଡ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ନବମୀ ପୂଜା, ସନ୍ଧ୍ୟା ଆଳତି ଅଛି। ଆଳତିରେ ମାଆଙ୍କର ଯାହା ନୀତିକାନ୍ତି ଅଛି, ତାହା ଆମେ ପାଳନ କରୁ। ନାଇଁ, ବାଲେଶ୍ୱରରେ ଆପଣ ଦେଖିଥିବେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସରକାର ଯାହା ଜିଲ୍ଲାପାଳ ଦେଇଛନ୍ତି, ଆମେ ତାହା ପାଳନ କରୁଛୁ। ମଣ୍ଡପ ଭିତରେ ଆମେ 7 ଜଣର ମୁଖ୍ୟତଃ ରହୁଛୁ। କିନ୍ତୁ ଆଜି ଶ୍ରଦ୍ଧାଳୁମାନଙ୍କୁ ଦୂରଗାମୀ ବା ମାଆଙ୍କର ଯେଉଁ ଆଶୀର୍ବାଦ ଭାବନା ଯେଉଁ ତାଙ୍କର ଥାଏ, ସେଇଟା ଦୂରଗାମୀ ଭିତରେ ଥିଲା। କିଛି କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ଜଣେ ଜଣେ କରିକି ମାଆଙ୍କ କତିରେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି।
ଓಂ ନବମ୍ୟାଂ ସ୍ନାନମାତ୍ରେଣ ଧନଧାନ୍ୟ ବିବର୍ଧନି ଶତଯଜ୍ଞ ଫଳ ପ୍ରାପ୍ତ ଦୁର୍ଗା ମନ୍ତ୍ରାସୁରେଶ୍ୱରୀ ମେଘାମ ପରିପୂର୍ଣ୍ଣେନ ଦ୍ୱିତୀୟ କଳସେନ ତୁ ଓಂ ସାରସ୍ୱତେନ।